ଦୁଇ ଗୋଷ୍ଠୀ ମଧ୍ୟରେ ବଢ଼ିଲା ବିବାଦ। ବାଚସ୍ପତିଙ୍କୁ ଚିଠି ଲେଖିଲେ ଶରଦ ପାୱାରଙ୍କ ଗୋଷ୍ଠୀ। ଅଜିତ ପାୱାରଙ୍କ ସହିତ ଶପଥ ନେଇଥିବା ଅନ୍ୟ ବିଧାୟକଙ୍କ ପଦ ରଦ୍ଦ ଦାବି। ନିର୍ବାଚନ କମିଶନଙ୍କୁ ବି ଚିଠି। ତେଜିଲା ରାଜନୀତି। କାହାର ହେବ ଏନସିପି? ବେଙ୍ଗାଲୁରୁରେ ହେବାକୁ ଥିବା ବିରୋଧୀ ଏକତା ବୈଠକ ରଦ୍ଦ। ମହାରାଷ୍ଟ୍ର ଘମାସାନ ଭିତରେ ବଡ଼ ଆସିଲା ନିଷ୍ପତ୍ତି। ଜେଡିୟୁର ବରିଷ୍ଠ ନେତାଙ୍କ ସୂଚନା। ଆସନ୍ତା 13-14ରେ ହେବାକୁ ଥିଲା ବୈଠକ। ସଂସଦର ମୌସୁମୀ ଅଧିବେଶନ ପରେ ନୂଆ ତାରିଖ ଘୋଷଣା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ଉପରେ ଉଡ଼ିଲା ଡ୍ରୋନ୍। ଭୋର 5ଟା ବେଳେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା ଏସ୍ପିଜି ଅଫିସରମାନେ ଡ୍ରୋନ୍ ଦେଖିଥିବା ସୂଚନା। ଡ୍ରୋନ୍କୁ ଠାବ କରିବା ଲାଗି ଦିଲ୍ଲୀ ପୋଲିସର ଛାନଭିନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ରେଙ୍ଗାଳି ବିସ୍ଥାପିତଙ୍କ ପାଇଁ ଘୋଷିତ କ୍ଷତିପୂରଣ ରାଶି ଏବଂ ସ୍ଥାୟୀ ପଟ୍ଟା ପ୍ରଦାନ ସହିତ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯିବା ପାଇଁ ଦାବି। ଏଯାଏଁ କ୍ଷତିଗ୍ରସ୍ତଙ୍କୁ କୌଣସି ଅର୍ଥରାଶି ମିଳିନଥିବା ଚିଠିରେ ଉଲ୍ଲେଖ।